ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା, ଧାରଣାରେ ବସିଲେ ଛାତ୍ରଛାତ୍ରୀ, ଅଭିଭାବକ। ଶିକ୍ଷା ବିଭାଗର ଅବ୍ୟବସ୍ଥା ଘେରରେ କୁରୁବେଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସରକାର ଶିକ୍ଷା ବିଭାଗକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଆଜି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବଗାଁ ପଞ୍ଚାୟତ ଅନ୍ତର୍ଗତ କୁରୁବେଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ କହିବା ଅନୁଯାୟୀ, ଦୀର୍ଘ 4 ମାସ ହେଲା ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ନାହିଁ। 10ଟାରୁ 4ଟା ପର୍ଯ୍ୟନ୍ତ ପିଲାମାନେ ଭୋକ ଉପାସରେ ପାଠ ପଢ଼ୁଥିବା ବେଳେ 192 ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 4 ଜଣ ଶିକ୍ଷକ ରହିଛନ୍ତି। ଶ୍ରେଣୀ ଗୃହର ଅଭାବ ଯୋଗୁଁ ଗୋଟିଏ କୋଠରୀରେ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ପିଲା ପାଠ ପଢ଼ୁଛନ୍ତି। ଏ ସମସ୍ତ ସମସ୍ୟାକୁ ନେଇ ଅଭିଭାବକମାନେ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି। ତେଣୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ, ଅଭିଭାବକମାନେ ବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଯଥାଶୀଘ୍ର ଏହାର ସମାଧାନ କରାନଗଲେ ଆଗାମୀ ଦିନରେ ଏହା ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଶିକ୍ଷା ବିଭାଗ କେବେ ଏହି ବିଦ୍ୟାଳୟର ସମସ୍ୟାକୁ ସମାଧାନ କରୁଛି।
ଆମ ଦାବି ମାନିନିଅ, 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 ଆମ ଦାବି ମାନିନିଅ।
4 ମାସ ଚାଉଳ ଦିଆଯାଏ ନାହିଁ ଆଉ ଭୋକରେ ଆମେ ପାଠ ପଢ଼ୁଛୁ। 9ଟାରୁ ଆସି 4ଟା ପର୍ଯ୍ୟନ୍ତ ଆମେ ଭୋକରେ ରହୁଛୁ। ଆଉ ରୋଷେଇ ରୁମ୍ ପାଣି ଚୁଉଛି ଆଉ ରୋଷେଇ ରୁମ୍ ବି ଆମକୁ ଦରକାର। ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଗୋଟେ ରୁମ୍ ପଢ଼ୁଛନ୍ତି। ଆମକୁ ବିଲ୍ଡିଂ ବି ଦରକାର, ଗୋଟେ ରୁମ୍ ଦରକାର।
ଧାରଣା ଦିଆଯାଇଛି, ପିଲାମାନେ ତାଲା ପକାଉଛନ୍ତି ସ୍କୁଲ ଗେଟ୍କୁ, ତ ଏ ବିଷୟରେ କ'ଣ କହିବେ ସାର୍?
ଏଇ ଯେଉଁ ସ୍କୁଲ କୋରବେଲା ପ୍ରାଥମିକ ବିଦ୍ୟାଳୟ, ପ୍ରଥମରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଆମର ଏଠି ଯେଉଁ ଛାତ୍ରଛାତ୍ରୀମାନେ 192 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ମାତ୍ର ଛାତ୍ରଛାତ୍ରୀଙ୍କ ତୁଳନାରେ ଏଠାରେ ଯେଉଁ ଶିକ୍ଷକ ରହିବା କଥା, ଶିକ୍ଷକ ନାହାନ୍ତି। ତତ୍ସହ ବିଲ୍ଡିଂ ବି ରହିବା କଥା, ବିଲ୍ଡିଂ ବି ନାହିଁ। ଆଉ ଯାହା ବିଲ୍ଡିଂ ଅଛି, ତା'ର ଅବସ୍ଥା ଅତି ଗୁରୁତର, ଶୋଚନୀୟ ହୋଇପଡ଼ିଛି। ତତ୍ସହ ଏଠାରେ ଯେଉଁ MDM ବ୍ୟବସ୍ଥା ମଧ୍ୟ ଆଜିକୁ 4 ମାସ ହେଲାଣି ବନ୍ଦ ହେଇକିରି ଅଛି। ତ ଏଭଳିଆ ଅବ୍ୟବସ୍ଥା ଭିତରେ ଆଜି ଯେଉଁ ସ୍କୁଲର ଗତି ଅତିବାହିତ ହେଇଯାଉଛି, ତାକୁ ପ୍ରତିବାଦ କରିବା ନିମନ୍ତେ ଏଇ ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନେ ଆଉ ଅଭିଭାବକମାନେ ଆଜି ସ୍କୁଲକୁ ତାଲା ପକାଇଛନ୍ତି ଆଉ ସରକାରଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ଯଥାଶୀଘ୍ର ଏଇ ଯେଉଁ ସ୍କୁଲରେ ଶିକ୍ଷକ ନିଯୁକ୍ତି ଆଉ ସ୍କୁଲ ମରାମତି, ନୂତନ ସ୍କୁଲ କୋଠରୀ ନିର୍ମାଣ, ତତ୍ସହ 4 ମାସ ହେଇ ରହିଯାଇଥିବା ଯେଉଁ MDM ଆଜି ପର୍ଯ୍ୟନ୍ତ ଯେଉଁ ପାଇନାହାନ୍ତି, ଯେଉଁ ପିଲାମାନେ କହୁଥିଲେ 9ଟାରୁ 10ଟା ପର୍ଯ୍ୟନ୍ତ ଆସୁଛନ୍ତି ଆଉ ଭୋକରେ ଫେରିକିରି ଯାଉଛନ୍ତି। ତ ସରକାର କହୁଛି କି ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଅଛି। ସରକାର କହୁଛି କି ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ସ୍କୁଲର ବ୍ୟବସ୍ଥା ଅଛି ଆଉ 5T ବ୍ୟବସ୍ଥାରେ ସବୁ ପ୍ରକାର ସାମିଲ କରାଯାଇ ଶିକ୍ଷାର ଗୁଣାତ୍ମକ ମାନକୁ ବୃଦ୍ଧି କରାଯାଉଛି। ତାର ନଗ୍ନ ଦୃଶ୍ୟ ଆମ ଏଇ ଯେଉଁ ରାଇଘର ବ୍ଲକର କୋରବେଲା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ତ ୟାକୁ ଧରିକିରି ଆମର ଏଇ ଯେଉଁ ଗାଁର ସମସ୍ତ ଅଭିଭାବକ ସମସ୍ତେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତ ଏଇ ବିକ୍ଷୋଭ ପ୍ରଦର୍ଶନ ଧାରଣା ମାଧ୍ୟମରେ ଯେଉଁ ଦେଉଛନ୍ତି ଆଉ ସେମାନଙ୍କଠୁ ମୁଖରୁ ଆମେ ଶୁଣିବାକୁ ପାଇଲୁ କି ଏଇ ଧାରଣା ପୂର୍ବରୁ ସେମାନେ ବ୍ଲକ ଅଫିସ ବିଓଠୁ ଆରମ୍ଭ କରିକିରି DO ପର୍ଯ୍ୟନ୍ତ ତାଙ୍କର ଯେଉଁ ଆପ୍ଲିକେସନ୍ ଦେଇଛନ୍ତି, ସ୍କୁଲର ସମସ୍ୟାକୁ ନେଇକରି ଉପସ୍ଥାପନ କରିଛନ୍ତି। ତତ୍ସହ ରାଜନେତାମାନଙ୍କ ପର୍ଯ୍ୟନ୍ତ ମଧ୍ୟ, ଯିଏକି ଆମର ଲୋକାଲ ଲୋକପ୍ରତିନିଧି, MLA, ଏମ୍ପିଙ୍କୁ ମଧ୍ୟ ଏ କଥା ଜଣାଇଛନ୍ତି। ମାତ୍ର କିଏ ବି କର୍ଣ୍ଣପାତ କରିନାହାନ୍ତି। ତ ଦେଖନ୍ତୁ, ସରକାର ଯେଉଁ ବାହା ବାହା ନେଉଛି।
ନବରଙ୍ଗପୁରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की तमाम खबरों को जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।